ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଜଟଣୀ ସହର। ରଙ୍ଗୀନ ଆଲୋକ, ସୁଦୃଶ୍ୟ ତୋରଣ ସାଙ୍ଗକୁ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଗଜାନନଙ୍କ ଆଗମନରେ ସବୁଠି ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ, ସବୁଆଡ଼େ ଉତ୍ସବର ପରିବେଶ। ପୂଜା ମଣ୍ଡପମାନଙ୍କରେ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ମେଳା ପଡ଼ିଆଗୁଡ଼ିକରେ ମନୋରଞ୍ଜନ ପାଇଁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଏଥିସହ ଭୁବନେଶ୍ୱରରେ ମଧ୍ୟ ଅନେକ ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଗୁଡ଼ିକ ଝଲସୁଛି। ବିଭିନ୍ନ ଆଡ଼େ ଗଜାନନଙ୍କର ପୂଜା ଚାଲିଛି, ଗଣେଶ ଉତ୍ସବ ଚାଲିଛି। ବିଶେଷ କରି ଜଟଣୀରେ ପୂଜା ମଣ୍ଡପରେ ବିଭିନ୍ନ ଭିଡ଼ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଏବଂ ମୀନା ବଜାରରେ ମଧ୍ୟ ଲୋକଙ୍କର ବୁଲାବୁଲି ପାଇଁ, ଜିନିଷ କିଣିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଲୋହିତ ନାରାୟଣ ମହାପାତ୍ର ବରିଷ୍ଠ ସହଯୋଗୀ ଆମ ଖୋର୍ଦ୍ଧା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲୋହିତ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପ ନିକଟରେ ରହିଛନ୍ତି, କେଉଁଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ଗଜାନନଙ୍କ ପୂଜା, ଗଣେଶ ଉତ୍ସବ କେମିତି ଚାଲିଛି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନಂ କୁରୁମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଜଟଣୀରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ମନୋଜ ପୋଷ୍ଟ ଅଫିସ ଛକରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ପୋଷ୍ଟ ଅଫିସ ଛକର ଦୃଶ୍ୟ, ପୂଜା ମଣ୍ଡପର ଦୃଶ୍ୟ ରହିଛି। ଚିକମିକ ଆଲୋକରେ ସଜେଇ ହେଇଛି ପୁରା ଜଟଣୀ ସହର। ଏଠି ମଧ୍ୟ ସୁନ୍ଦର ସାଜସଜ୍ଜା ରହିଛି। ବିଶେଷ ଭାବରେ ଲାଇଟ୍ର ଯେଉଁ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ସିଧାସଳଖ ଯିବା, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ଆସିଛନ୍ତି, ବହୁତ ଭିଡ଼ ରହିଛି ଆଜି, କାହିଁକିନା ପାଗ ଅନୁକୂଳ ଅଛି। ତେଣୁ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି ମାହୋଲକୁ?
ବଢ଼ିଆ ବଢ଼ିଆ ଏନ୍ଜୟ ହେଉଛି। ଯେମିତି ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ ଫେମସ୍, ସେଠି ଆମର ଜଟଣୀରେ ଏଠି ଆମର ଗଣେଶ ପୂଜା ଫେମସ୍। ତ ବହୁତ ସାରା ଏନ୍ଜୟ କରୁଛୁ, ବହୁତ ସାରା ବଡ଼ ବଡ଼ ପୁରା ବହୁତ ବଡ଼ ବଡ଼ ମେଢ଼ ପୁରା ଦେଖି ପୁରା ଏନ୍ଜୟ କରୁଛୁ। ମୀନା ବଜାର ବି ପଡ଼ିଛି, ଖାଇବା ପିଇବା ପୁରା ଏନ୍ଜୟ ଚାଲିଛି, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ପ୍ରତ୍ୟେକ ବର୍ଷ ଆସେ ଆମେ, ଆଜି ସେକେଣ୍ଡ ଦିନ ସଣ୍ଡେ ପୁରା ଫୁଲ୍ ମସ୍ତିରେ ଏନ୍ଜୟ କରୁଛୁ ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ଉପଭୋଗ କରୁଛନ୍ତି ପୂଜାକୁ। ମୁଁ ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଦେଖନ୍ତୁ ଏଠି କେବଳ ଲାଇଟ୍ର ସାଜସଜ୍ଜା ନାହିଁ, ଏଠି ମଧ୍ୟ ଛୋଟ ଛୋଟ ପସରା ମଧ୍ୟ ପଡ଼ିଛି, କିଣାବିକାର ଆସର ମଧ୍ୟ ଜମିଛି। ଆଉ ଏଠି ମଧ୍ୟ ମୋ ଜଟଣୀ ଯେଉଁ ରହିଛି, ଏଠି ବହୁତ ସୁନ୍ଦର କାରୁକାର୍ଯ୍ୟରେ ମଧ୍ୟ ସଜେଇ ହେଇଛି ପୁରା ଆଲୋକମାଳାରେ। ଏବଂ ଏଠି ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ଏଠି ସୁବ୍ୟବସ୍ଥା କରିଛନ୍ତି ପୂଜା ମଣ୍ଡପର କମିଟିର ଯେଉଁମାନେ ଅଛନ୍ତି। ଏଠି ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉ ମଣ୍ଡପ ସବୁ ଆପଣ ବୁଲିଲେଣି, କେମିତି ଦେଖୁଛନ୍ତି, କୋଉଠୁ ଆସିଛନ୍ତି?
ଆଜ୍ଞା, ସର୍ବପ୍ରଥମେ ଆପଣମାନଙ୍କୁ ନ୍ୟୁଜ୍ ସେଭେନକୁ ନମସ୍କାର। ଆମେ ବହୁତ ଦୂରରୁ ଆସିଛୁ, ବେଗୁନିଆରୁ ଆସିଛୁ। ତ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ଆଉ ଖୁବ୍ 150ରୁ ଉର୍ଦ୍ଧ୍ୱ ଆମେ ବୁଲି ସାରିଲୁଣି। ଆଉ ଏଇଟା ହେଉଛି 151 ନମ୍ବର ମେଢ଼। ଆଉ ଆମେ ସବୁ ଜାଗା ଦେଖିଲୁ, ଖୁବ୍ ଆକର୍ଷଣୀୟ। ପ୍ରତ୍ୟେକ ବର୍ଷ ଆସୁଛୁ, ଏ ବର୍ଷ ବି ଖୁବ୍ ସୁନ୍ଦର, ମାନେ ପୂର୍ବ ବର୍ଷ ବି ସୁନ୍ଦର ଥାଏ, ଏ ବର୍ଷ ବି ଖୁବ୍ ସୁନ୍ଦର ହେଇଛି। ଆଉ ମୀନା ବଜାର ଯେଉଁ ପଡ଼ିଛି, ବହୁତ କିଛି କିଣାକିଣି ହେଇସାରିଲାଣି, ପୁରା ସପରିବାର ଆସିଛୁ ସମସ୍ତେ। ଆଉ ଖାଇବା ପିଇବା ବି ହେଉଛି, ବହୁତ ଭଲ ଲାଗୁଛି। ଟିକେ ବର୍ଷା ହେଉଛି ବୋଲି ଟିକେ ମନ ଦୁଃଖ ଲାଗୁଛି, କିନ୍ତୁ ଏମିତି ଭଗବାନଙ୍କୁ ଡାକୁଛୁ, ଗଣପତିଙ୍କ ପାଖକୁ ଏତିକି ଇଏ ଯେ ପ୍ରତ୍ୟେକ ବର୍ଷ ଆମକୁ ଏମିତି ଆଣୁଥାନ୍ତୁ, ପ୍ରତ୍ୟେକ ବର୍ଷ ଆମକୁ ଏମିତି ମାନେ ସପରିବାର ସହିତ ଆମେ ଯେଉଁ ମିଶିକି ଆସୁଛୁ, ଏଇ ଯେଉଁ ଏକ୍ସାଇଟିଂଟା ସବୁବେଳେ ଏମିତି ମନରେ ସପରିବାର ଭିତରେ ଥାଉ, ଆଉ ଆମ ଭିତରେ ବି ୟୁନିଟି ବି ସେମିତି ଥାଉ। ଧନ୍ୟବାଦ।
ସମସ୍ତେ ପୂଜା ମାହୋଲର ଭରପୁର ମଜା ନେଉଛନ୍ତି। ଆଉ ଜଣେ ମା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, କ'ଣ କହିବେ, କେମିତି ଦେଖୁଛନ୍ତି ମାହୋଲକୁ, ବିଶେଷ ଭାବରେ କ'ଣ ଆପଣଙ୍କୁ ଭଲ ଲାଗୁଛି ଜଟଣୀ ଯେଉଁ ବୁଲିବାକୁ ଆସିଛନ୍ତି ଗଣେଶ ପୂଜାର ମାହୋଲ?
ସବୁ ବର୍ଷ ଆସୁଛୁ ବି, ବହୁତ ଭଲ ଲାଗୁଛି। 200ରୁ ଅଧିକ ଉର୍ଦ୍ଧ୍ୱ ବି ଭଲ ଲାଗୁଛି ଗଣେଶ ମେଢ଼। ଆଉ କଣ କହିବି, ସବୁ ତ ସପରିବାର ଆଇଛୁ ବୁଲିବା ପାଇଁ, ସମସ୍ତେ ଭଲ ଲାଗୁଛି, ଏନ୍ଜୟ କରୁଛୁ। ଆଉ
ସମସ୍ତେ ଏନ୍ଜୟ କରୁଛନ୍ତି। ମା, କ'ଣ କହିବେ?
ନମସ୍କାର, ମୋ ନାଁ ସଂଯୁକ୍ତା ରାଣୀ ପାତ୍ର। ଏଇ ପୋଷ୍ଟ ଅଫିସ୍ ଛକରେ ମୁଁ ଏକ ବାସିନ୍ଦା, ମାନେ ମୋର ବେପାର ବାଣିଜ୍ୟ ମଧ୍ୟ ଚାଲିଛି। ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ମୁଁ ନେଇଛି। ଆଉ ଆମର ଗଣେଶ ପୂଜା ହେଉଛି, ଜଟଣୀ ହେଉଛି ଫେମସ୍, ମାନେ ସାରା ଓଡ଼ିଶା ଭିତରେ ପ୍ରଥମେ ହେଉଛି ଯେ ଆମର ଜଟଣୀ ହେଉଛି, ମାନେ ବହୁତ ଭଲ ଭାବରେ ପୂଜା ହୁଏ। ଆଉ ଗଣେଶ ଏତେ ସୁନ୍ଦର ଭାବରେ ଚାଲିଥାଏ ଯେ କୋଣ ଅନୁକୋଣରୁ ବହୁତ ଲୋକ ମଧ୍ୟ ଆସିଥାନ୍ତି ଏଇଠି ଦେଖିବା ପାଇଁ।
ବିଲକୁଲ, ଲୋକ ଆସନ୍ତି, ଭିଡ଼ ଜମେ, ବେପାର ବାଣିଜ୍ୟ ମଧ୍ୟ ଜମିଥାଏ। ଲୋହିତ, ପୁଣି ଫେରିବ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଜଟଣୀରେ ପ୍ରସିଦ୍ଧ ହେଉଛି ଗଣେଶ ପୂଜା ଏବଂ ଗଣେଶ ଉତ୍ସବର ପ୍ରସିଦ୍ଧି ରହିଛି ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ଜଟଣୀରେ ଗଣେଶ ପୂଜା ଦେଖିବା ପାଇଁ। ବିଭିନ୍ନ ପେଣ୍ଡାଲ ଗୁଡ଼ିକର ମଧ୍ୟ ସାଜସଜ୍ଜା ଏବଂ ବିଭିନ୍ନ ଥିମ୍ ନେଇକି ମଧ୍ୟ ସାଜସଜ୍ଜା କରାଯାଇଥାଏ। ଏହା ମଧ୍ୟ ବହୁତ ଆକର୍ଷଣୀୟ ହୋଇଥାଏ।